ଆଫ୍ଟରନୁନ୍ ପିଲାମାନେ। ଆଜି ଆମର ଶବ୍ଦ ଶକ୍ତି, ଧ୍ୱନି ଶକ୍ତି ତାର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। ଆମେ ଲାଷ୍ଟ କ୍ଲାସ୍ରେ ତାର ଭୌତିକ ଗୁଣ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମେ ତୀବ୍ରତା, ସ୍ୱର ଆଉ କ୍ୱାଲିଟି ଏ ତିନିଟା ଗୁଣ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଉ ଟିକେ ଆଗକୁ ତା ଆଲୋଚନା କରିବା ତା ଧ୍ୱନିର ପ୍ରତିଫଳନ ବିଷୟରେ, ଆଉ ସେ ପ୍ରତିଫଳନରେ ହିଁ ଆମେ ସୋନାର ବିଷୟରେ ଆଲୋଚନା କରିବା। ଧ୍ୱନିର ପ୍ରକାର। ଧ୍ୱନିର ପ୍ରକାରରେ ପିଲେ ସାଧାରଣତଃ ଆମେ ଦୁଇ ପ୍ରକାରର ଧ୍ୱନି ଶୁଣିଥାଉ। କେତେଟା ଧ୍ୱନି ଆମକୁ ଶୁଣିଲେ ବହୁତ ଚିଡ଼ଚିଡ଼ା ଲାଗେ, ବିରକ୍ତି ଭାବ ଆସେ ଆଉ ଅସ୍ୱସ୍ତି ଭାବ ଆମ ମନରେ ଜାଗ୍ରତ ହୁଏ। ସେହି ଧ୍ୱନିକୁ ଆମେ କହିଥାଉ କୋଳାହଳ। ସେମିତି ଉଦାହରଣ କେତେଟା ଆମେ ଲେଖିଛେ: ବାଣ ଫୁଟିବା, ଭିଡ଼ରେ ବହୁତ ଲୋକଙ୍କ ପାଟିତୁଣ୍ଡ, ଗାଡ଼ିର ହର୍ନ, ଟ୍ରେନ୍ର ଶବ୍ଦ, ଏସବୁ ହେଉଛି କୋଳାହଳ ଭିତରେ ଆସୁଛି। ଆଉ ଦ୍ୱିତୀୟ ପ୍ରକାର ତୁମ ଧ୍ୱନି ହେଲା ମଧୁର ଧ୍ୱନି। ଯେଉଁ ଧ୍ୱନି ଶୁଣିଲେ ମନକୁ ଆନନ୍ଦ ମିଳେ, ଆମକୁ ବହୁତ ଖୁସି ଲାଗିଥାଏ, ସେ ପ୍ରକାର ଧ୍ୱନି ହେଲା ମଧୁର ଧ୍ୱନି। ଏଥିରେ ତୀବ୍ରତା ଓ ସ୍ୱର ନିୟମିତ ଭାବେ ସେଥିରେ ବୃଦ୍ଧି ବା ହ୍ରାସ ପାଇଥାଏ। ତ ଏଥିରେ ତାର ଉଦାହରଣ ହେଲା ଆମର ମଧୁର ସଙ୍ଗୀତ, ତାଳରେ ବାଜୁଥିବା ବାଦ୍ୟଯନ୍ତ୍ର, ଶାସ୍ତ୍ରୀୟ ସଙ୍ଗୀତ, ଏସବୁ ମଧୁର ଧ୍ୱନିରେ ଆସୁଛି। ତାପରେ ଆମେ ନେକ୍ସଟ ଦେଖିବା ଧ୍ୱନିର ପ୍ରତିଫଳନ। ପ୍ରକୃତରେ ଗୋଟିଏ ମାଧ୍ୟମରେ ସଞ୍ଚରଣ ସମୟରେ ହଠାତ୍ ମାଧ୍ୟମ ପରିବର୍ତ୍ତନ ହେଲେ ଧ୍ୱନି ଶକ୍ତିର କିଛି ଅଂଶ ଦ୍ୱିତୀୟ ମାଧ୍ୟମର ପୃଷ୍ଠତଳରୁ ପ୍ରଥମ ମାଧ୍ୟମକୁ ଫେରିଆସେ। ଯେମିତି ଆମେ ଆଲୋକ ବିଷୟରେ ପଢ଼ିଥିଲେ, ଆଲୋକର ପ୍ରତିଫଳନ, ସେମିତି ଧ୍ୱନି ସଞ୍ଚରଣ ସମୟରେ ମାଧ୍ୟମ ପରିବର୍ତ୍ତନ ହେଲେ ଦ୍ୱିତୀୟ ମାଧ୍ୟମରୁ ପ୍ରଥମ ମାଧ୍ୟମକୁ ଫେରି ଆସିବାକୁ ହିଁ ପ୍ରତିଫଳନ କୁହାଯାଏ। ତ ଏହି ଧ୍ୱନିର ପ୍ରତିଫଳନକୁ ବ୍ୟବହାର କରି ସୋନାର ଗୋଟେ ଯନ୍ତ୍ରର ନାମ, ତାର ପୁରା ନାମ ଲେଖାଯାଇଛି ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ଏହା ସାହାଯ୍ୟରେ କ'ଣ କରାଯାଏ? ସମୁଦ୍ରର ଗଭୀରତା ଆଉ ଆମର କିଛି ବୁଡ଼ିଥିବା ଯନ୍ତ୍ର ଆକୁ ସହଜରେ ଠାବ କରାଯାଏ। ସମୁଦ୍ର ଯେଉଁ ଆମେ ଲେଖିଛେ, ସମୁଦ୍ର ଗର୍ଭରେ ଲୀନ ଥିବା ବସ୍ତୁ କେତେ ଗଭୀରରେ ଅଛି ପ୍ରକୃତରେ ଏହା ସାହାଯ୍ୟରେ ଜଣାପଡ଼େ। ତା ସହ ଆମେ ପିଲେ ସୋନାର କେମିତି କାମ କରେ ସେଇ ବିଷୟରେ ଆମେ ଆଲୋଚନା କରିବା। ଏ ସୋନାର ଦେଖିଛ, ଏଠି ଗୋଟେ ସିପ୍ ଅଛି ଆମ ସମୁଦ୍ରରେ। ସେ ସିପ୍ ସାହାଯ୍ୟରେ ହିଁ ଛଡ଼ାଯାଇଥାଏ ଏଇ ଯନ୍ତ୍ର। ଏଇଥିରେ ତୁମର ଇଏ ହେଲା ଟ୍ରାନ୍ସମିଟର ଆଉ ଇଏ ହେଲା ତୁମର ଡିଟେକ୍ଟର। ତ କ'ଣ କରେ ଇଏ? ଶବ୍ଦ ପଠଉଛି, ଧ୍ୱନି ଯେଉଁଟା ଅଲ୍ଟ୍ରାସାଉଣ୍ଡ କରାଯାଏ। ଆଉ ଇଏ ହେଲା ତୁମର ରିସିଭର, ଡିଟେକ୍ଟର ଯେଉଁଟା କହୁଛି, ସେ ପୁଣି ତାକୁ ତାର ଫେରିବାକୁ ପୁଣି ସେ ନୋଟ୍ କରୁଛି। ତ ମୋଟ କେତେ ସମୟ ନେଉଛି, ସେଇ ସମୟ ଆଉ ବେଗ ଆଉ ଦୂରତାର ସମ୍ପର୍କରୁ ହିଁ ଏଇଥିର କେତେ ଗଭୀର ସେୟା ଜଣା ପଡ଼ିଥାଏ। ତ ୟା ପିଲେ ବୁଝିଲ, ଇଏ ହେଲା ତୁମର ଟ୍ରାନ୍ସମିଟର, ଟ୍ରାନ୍ସଡ୍ୟୁସର ଲେଖା ହେଇଛି, ଆଉ ଡିଟେକ୍ଟର। ଟ୍ରାନ୍ସମିଟର ସେ ଧ୍ୱନି ପଠଉଛି, ରିସିଭର ସେ ରିସିଭ୍ କରୁଛି। ତ ଏଇ ମାନେ ତଳକୁ ଯିବା ଓ ଫେରିବା ମୋଟ ମାନେ ସେ କେତେ ସମୟ ସେଥିପାଇଁ ନେଉଛି? ମନେକର ସେ ଟି ସମୟ ନେଲା ଆଉ ତାର ଇଏ ହେଲା ଡି। ଆମେ ନେକ୍ସଟ ଇଏ ଦେଖିବା। ଦେଖ, ଇଏ ତରଙ୍ଗ ଯିବା ଓ ଫେରିବା ସମୟ ମନେକର ଟି, ଧ୍ୱନିର ବେଗ ଭି ଆଉ ଜଳର ଗଭୀରତା ଯଦି ଡି ହୁଏ, ତାହେଲେ ଇକ୍ୱେସନ୍ ଆମର ହେବ D is equal to V into T by 2। କାରଣ ଯିବା ଆଉ ଆସିବା ମୋଟ ସମୟକୁ ଟି ବୋଲି ନିଆହେଇଛି, ସେଥିପାଇଁ ସମୟ ଟି ବାଇ ଟୁ ବୋଲି ଆମେ ଲେଖିଛେ। ତ ସୋନାରରେ କ'ଣ କରାଯାଏ ପିଲେ ଜାଣିଲ। ଏଇ ଯନ୍ତ୍ର ଅଲ୍ଟ୍ରାସାଉଣ୍ଡ ୱେଭ୍ ସମୁଦ୍ର ତଳକୁ ପଠାଯାଏ। ସେ ଯିବା ଓ ପ୍ରତିଫଳିତ ଧ୍ୱନିର ଫେରିବା ସମୟକୁ ହିସାବ କରିକି ହିଁ ଗଭୀରତା, ଯେଉଁଟାକୁ ଡି ବୋଲି ଡି ଅକ୍ଷର ଦ୍ୱାରା ସୂଚାଯାଇଛି, ସମୁଦ୍ରର ଗଭୀରତା ନିର୍ଣ୍ଣୟ କରାଯାଏ। ତ ସୋନାର ଚିତ୍ର ପିଲାମାନେ ବୁଝିଲ। ଆମେ ଆଉଥରେ ଦେଖିବା। ଦେଖ, ଇଏ ପଠଉଛି ଆଉ ଇଏ ମାନେ ଧ୍ୱନି ତରଙ୍ଗ ଗଲା ସମୁଦ୍ର ଗର୍ଭ, ଇଏ ହେଲା ସମୁଦ୍ରର ମାନେ ଏତିକି ତଳେ ଯାଇ ଯାଉଛି ଯେ ଡି, ପୁଣି ସେ ଫେରୁଛି। ତ ଗଭୀରତା ଡି ହେଲା, ମୋଟ ସମୟ ଟି। ତ ସେଥିପାଇଁ ଖାଲି ଏତିକିରୁ ଏତିକି ପହଞ୍ଚିବାକୁ ଟି ବାଇ ଟୁ ବୋଲି ନିଆ। ଏତିକିରୁ ଏତିକି ମାନେ ଯେଉଁ ଆମର ଏଇଟା ଥରେ ପହଞ୍ଚିବାକୁ ଟି ବାଇ ଟୁ ବୋଲି ନିଆଯାଇଛି। ତାପରେ ପିଲା ଆମେ ପ୍ରତିଧ୍ୱନି ବିଷୟରେ ଆଲୋଚନା କରିବା। ଯେମିତି ଆମେ ସୋନାରରେ କହିଲେ ଯେ ପ୍ରତିଫଳିତ ଧ୍ୱନିକୁ ହିଁ ବ୍ୟବହାର କରାଯାଏ କି ସମୁଦ୍ରର ଗଭୀରତା ନିର୍ଣ୍ଣୟ କରାଯାଏ, ସେଇଭଳିଆ ଏଠି ପ୍ରତିଧ୍ୱନି ମଧ୍ୟ ହେଉଛି ଏକ ପ୍ରତିଫଳିତ ଧ୍ୱନି। ତ ଯେତେବେଳେ ତୁମେ ଶୁଣିଥିବ ବଡ଼ ହଲ୍ରେ କିମ୍ବା ପୁରା ଖୋଲା ପଡ଼ିଆରେ ଯେତେବେଳେ ବହୁତ ବଡ଼ ପାଟି ଆମେ କରିଥାଏ, ପୁଣି ସେହି ଯାହା କହିଥାଏ ଆମେ ସେଇଟା ପୁଣି ଆଉ ଥରେ ଆମକୁ ପ୍ରାଞ୍ଜଳ ଭାବରେ ଶୁଣାଯାଇଥାଏ। କି ଏ ସବୁବେଳେ ସମ୍ଭବ ନୁହେଁ। କେତେବେଳେ ସମ୍ଭବ? ଯଦି ଆମ କହି ମାନେ ଯେଉଁ ଧ୍ୱନି ସୃଷ୍ଟି ହେଇଛି, ସେଇ ଧ୍ୱନି ଆଉ ପ୍ରତିଫଳିତ ଧ୍ୱନି ଶୁଣିବାର ବ୍ୟବଧାନ 1 ବିଭକ୍ତ 15 ସେକେଣ୍ଡରୁ ଅଧିକ ହୁଏ, ତାହେଲେ ପ୍ରତିଫଳିତ ଧ୍ୱନିଟି ଆମକୁ ପ୍ରାଞ୍ଜଳ ଭାବରେ ବା ସ୍ପଷ୍ଟ ଶୁଣାଯାଏ। ଏହାକୁ ହିଁ ପ୍ରତିଧ୍ୱନି ବୋଲି କୁହାଯାଏ। ତ ଦୂରତା ଯେଉଁ ଅବଷ୍ଟାକଲ୍ ଆମର ରହିଛି ଆଉ ଯିଏ ଶବ୍ଦ ସୃଷ୍ଟି କରୁଛନ୍ତି ତାଙ୍କ ମଧ୍ୟରେ ମିନିମମ୍ ଦୂରତା 17.2 ମିଟର ରହିବା ଦରକାର ପ୍ରତିଧ୍ୱନି ସୃଷ୍ଟି ପାଇଁ। ଆଉ ଯଦି ସେତିକି ସେକେଣ୍ଡରୁ କମ୍, ମାନେ ଯେଉଁ ସମୟ ଆମେ ଏଠି ଲେଖିଛେ 1 ବିଭକ୍ତ 15 ସେକେଣ୍ଡ, ସେତିକି ସମୟରୁ ଯଦି କମ୍ ହେଲା ତାହେଲେ ସେ ଗୋଟେ ଲମ୍ବା ସ୍ୱର ଭଳିଆ ମାନେ ଜଣାପଡ଼େ। ସ୍ପଷ୍ଟ ମାନେ ସେ ଶବ୍ଦଟା ସ୍ପଷ୍ଟ ଆଉ ଥରେ ଦ୍ୱିତୀୟ ଥର ବାରି ହୁଏ ନାହିଁ। ଦ୍ୱିତୀୟ ଥର ଯେଉଁ ଶବ୍ଦଟା ଆମକୁ ଶୁଣାଯାଏ ସେ ହେଉଛି ପ୍ରତିଫଳିତ ଧ୍ୱନି, ଯାହାକୁ ହିଁ ଆମେ ପ୍ରତିଧ୍ୱନି ବୋଲି କହୁଛେ। ଇଏ ପିଲେ ଆମର ସାଉଣ୍ଡ ଏନର୍ଜି ସେକେଣ୍ଡ ମାନେ ଶେଷ ପାର୍ଟ ଥିଲା। ତାପରେ ଆମର ଆଉ କିଛିଟା ରହିଛି ଯାହାକୁ ତୁମକୁ ହୋମୱାର୍କ ହିସାବରେ ମୁଁ ଦେଇଛି। ଅଲ୍ଟ୍ରାସାଉଣ୍ଡର ୟୁଜେସ୍ ତୁମେମାନେ ଲେଖିବ। Write down the uses of ultrasound wave. ତା'ର ବହୁଳ ଭାବରେ ବ୍ୟବହାର ଆମ ଦୈନନ୍ଦିନ ଜୀବନରେ ହୋଇଥାଏ। ଆଉ କ'ଣ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି ଆମେ ଲେଖିବ ଆଉ ମୋତେ ପଠେଇବ। ଆଉ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଆଗକୁ ଯିବା। ଧନ୍ୟବାଦ।